ନମସ୍କାର, ମୁଁ ଡକ୍ଟର ଜୟନ୍ତୀ ମହାପାତ୍ର। ମୁଁ ଆପଣମାନଙ୍କୁ କହିବି, ଏବେ ଯେଉଁ ଗୁରୁ ବକ୍ରତରୁ ମାର୍ଗିକି ଆସିଲେ, ବକ୍ର ଆଉ ମାର୍ଗୀ ଏହି ଜର୍ଣ୍ଣି ଭିତରେ ମନୁଷ୍ୟମାନଙ୍କୁ, ଜୀବଜଗତକୁ କି ଶିକ୍ଷା ଦେବେ? ଯିଏକି କ'ଣ ଶିକ୍ଷା ଦେଲେ? ବକ୍ର ବେଳେ ମନୁଷ୍ୟ କ'ଣ ଥିଲେ, କେଉଁଭଳି ସବୁ ପ୍ରଭାବ ଥିଲା, ପୁଣି ମାର୍ଗୀରେ କ'ଣ ହେବ? ଗୁରୁଙ୍କର ଏଇ ଯେଉଁ ବକ୍ରରୁ ମାର୍ଗୀ, ଆ ବିଷୟରେ ଏ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ହେଉଛନ୍ତି ଯିଏକି ବୃହସ୍ପତି, ଜ୍ଞାନର ଗ୍ରହ। ଜ୍ଞାନ ଆମର ସେତେବେଳେ କ'ଣ ଥଟ୍ ମାଇଣ୍ଡ ଥିଲା, ଆମର ମାଇଣ୍ଡ ପ୍ରୋସେସ୍ କ'ଣ ଥିଲା, ଆମେ କ'ଣ ଚିନ୍ତା କରୁଥିଲୁ, ଏବେ କ'ଣ ଶିଖିଲୁ। ବକ୍ରରୁ ଶିଖାଯାଏ। ବକ୍ର ହେଉଛି ଯେତେବେଳେ ପ୍ଲାନେଟ୍ ବକ୍ର ଥାନ୍ତି, ସେତେବେଳେ ଆମକୁ ଏକ ଶିକ୍ଷା ମିଳେ। ଆଉ ଶିକ୍ଷା ଦେବାର ଗ୍ରହ ହେଉଛନ୍ତି ବୃହସ୍ପତି। ବକ୍ର ଥିଲାବେଳେ ଯେତେବେଳେ ଥିଲେ, ଆମେ ଓଲ୍ଡ ପାଟର୍ନକୁ, ଯେଉଁଥିରେ ଆମେ ଲାଇଫ୍ ଲିଡ଼୍ କରି କରିକି ଆସିଥିଲୁ, ସେଇଟାକୁ ବ୍ରେକ୍ ହୁଏ, ସେଇଟା ଚେଞ୍ଜ ହୁଏ। ଆମେ ବେଳେବେଳେ କ'ଣ କରୁ? ସବୁ ଇନଷ୍ଟାଣ୍ଟ ଚାହୁଁ, ଜଲ୍ଦି ଚାହୁଁ, ଆମକୁ ଜଲ୍ଦି ସବୁ ମିଳିଯାଉ। ସେୟାକୁ ବକ୍ର ବେଳେ ବୃହସ୍ପତି ଶିକ୍ଷାକୁ ଦିଅନ୍ତି ଯେ କିଛି ଏମିତି ଜଲ୍ଦି ମିଳେ ନା, ଗ୍ରାଜୁଆଲି ମିଳେ। ଇନଷ୍ଟାଣ୍ଟ କିଛି ଖୋଜନା, ଖୋଜିଲେ ତୁମକୁ ଦଣ୍ଡ ମିଳିବ, କଷ୍ଟ ମିଳିବ। ଏଇ ଜିନିଷଟାକୁ ସବୁବେଳେ ଶିଖଉଥାନ୍ତି, ଆମେ ଶିଖିପାରିନଥାଉ। ଆମେ ବକ୍ର ବେଳେ ଶିଖୁ, କାରଣ ସବୁ ସ୍ଲୋ ପ୍ରୋସେସ୍ ହେଇଯାଏ, ସବୁ ବାଧା ଆସେ, ପ୍ରମୋସନ୍ ବାଧା ଆସେ, ବିଦ୍ୟାର୍ଥୀମାନଙ୍କର ଇଣ୍ଟରେଷ୍ଟ କମିଯାଏ, ହାର୍ଡ଼ ଲେବର କରିବାକୁ ଇଚ୍ଛା ହୁଏ, ବହୁତ ପଢ଼ିବାକୁ ଇଚ୍ଛା ହୁଏ, କିଛି ନୂଆ ଶିଖିବା। ଓଲଟା ଯେଉଁ ବକ୍ର ଚାଲୁଛନ୍ତି, ଏକ ଶିକ୍ଷା ମିଳେ, ସେତେବେଳେ ସବୁ ଓଲଟ ପାଲଟ ହେଇଯାଏ। ଆଉ ସେଇଟା ବହୁତ ଭଲ ହୁଏ, କାହିଁକି ନା ବୃହସ୍ପତି କୁହନ୍ତି, "It's okay to wait, patience ରଖ, ୱେଟ୍ କର", ଯେଉଁଟାକି ଲାଇଫରେ ବହୁତ ଆବଶ୍ୟକ, ଯାହାଦ୍ୱାରା କି ସ୍ଲୋ ଆଉ steady wins the race. ଏଇଟା ହେଉଛି ଶିଖିବାକୁ ଥାଏ। ବୃହସ୍ପତି ବକ୍ର ବେଳେ ଶିଖିବାକୁ ଦିଅନ୍ତି, ମେହନତ କର, କିଛି ଇଜିଲି ହୁଏ ନା। ଶିକ୍ଷା ଦିଅନ୍ତି ଯେ ମନୁଷ୍ୟ ପେସେନ୍ସ ଦରକାର, ପରଫେକ୍ଟ, ପିଓର ଗୋଟେ ଜିନିଷ, ଗୋଟେ କାର୍ଯ୍ୟର ସୁନ୍ଦର, ଏଇସବୁ ଶିଖିବାକୁ ଅଛି। କେତେ ସୁନ୍ଦର ମାର୍ଜିତ ଭାବରେ କାମ ହେବ, ବିହେଭିୟର ଚେଞ୍ଜ କରାନ୍ତି। ଯେଉଁମାନେ ବହୁତ ରାଗି ଯାଆନ୍ତି, ଚିଡ଼ି ଯାଆନ୍ତି, ଯେଉଁମାନଙ୍କୁ ବହୁତ ବିରକ୍ତ ଭାବ ଆସେ, ଆରୋଗେଣ୍ଟ ଥାଆନ୍ତି, ଏଇ ବକ୍ର ବେଳେ ସେମାନଙ୍କର ସବୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ସେଇଟାକୁ ଶିକ୍ଷା ମିଳେ ଏତେ ସୁନ୍ଦର ଭାବରେ। ସେତେବେଳେ ରିଅଲାଇଜେସନ୍ ଆସେ ଯେ ମୁଁ ରାଗିଲେ, ଚିଡ଼ିଲେ ରିଲେସନ୍ ଖରାପ ହେବ, ମୁଁ ରାଗିଲେ ମୋର ନିଜର ଲସ୍ ହେବ, ମୁଁ ଯଦି କାହାକୁ ଖରାପ ବିହେଭ୍ ଦେଖେଇବି, ସେଇ ସମୟରେ ରିଲେସନ୍ ମୋ ପାଖରୁ ଚାଲିଯିବେ, ଲାଇଫ୍ ଭରି ଏଇଭଳି ବ୍ୟବହାର କରି କରିକି ଏକା ହେଇଯାଇଥିବି। ବକ୍ର ବେଳରେ ଏଇ ଶିକ୍ଷା ମିଳିଥାଏ। ଏଣୁ ଯେତେବେଳେ ବକ୍ର ଆସୁଛି, ସେତେବେଳେ ଆପଣ ପ୍ରତି ବ୍ୟକ୍ତିର ଯେଉଁମାନଙ୍କର ବକ୍ର ଥାଏ, ସେମାନଙ୍କ ପାଇଁକି ବହୁତ ବଢ଼ିଆ ରେଜଲ୍ଟ ମିଳିଥାଏ, କାରଣ ସେତେବେଳେ ସେ ଶିକ୍ଷା ବହୁତ ସୁନ୍ଦର ପାଆନ୍ତି ଆଉ ରିଅଲାଇଜ୍ କରନ୍ତି। ଯେମିତି ଧର ଆମେ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଯେଉଁମାନଙ୍କର ବ୍ୟାକ୍ ପେପର୍ ଅଛି ବା ଫେଲ୍ ଷ୍ଟୁଡ଼େଣ୍ଟ, ସେମାନେ କ'ଣ କରନ୍ତି? ବହୁତ ପରିଶ୍ରମ କରନ୍ତି। ସେଇ ସମୟରେ ପୁଣି ଦ୍ୱିତୀୟ ବାର ଯେତେବେଳେ ପରୀକ୍ଷା ପୂର୍ବରୁ ମେହନତ କରନ୍ତି, କାରଣ ସେ ଆଟେଣ୍ଟିଭ୍ ନଥାନ୍ତି କ୍ଲାସ୍ରେ, କିଛି ରଙ୍ଗ କରିଛନ୍ତି, ବ୍ୟାକ୍ ପେପର୍ ରହିଛି ବା ଫେଲ୍ ହେଇଛନ୍ତି, ପୁନଶ୍ଚ ଡବଲ୍ ପରିଶ୍ରମ କରିବାକୁ ପଡ଼େ। ସେମିତି ଆମ ଲାଇଫରେ ଯେଉଁ ସବୁ ଆମେ ମିଷ୍ଟେକ୍ କରିଛୁ, ମିଷ୍ଟେକ୍ ସଜାଡ଼ିବା ପାଇଁକି ଶିକ୍ଷାଟା ବକ୍ର ବେଳରେ ମିଳିଯାଏ। ଓଲ୍ଡ ପାଟର୍ନ ବ୍ରେକ୍ ହୁଏ, ନୂଆ ପାଟର୍ନ ଆସେ। ଯେତେବେଳେ ବକ୍ରରୁ ମାର୍ଗୀ ଆସିଯାଏ, ସେତେବେଳେ ଆମେ ଶିଖି ଯାଇଥାଉ ଯେଉଁ କଷ୍ଟ ଭୋଗୁଛୁ, ସେଇ କଷ୍ଟରୁ କେମିତି ଲାଇଫକୁ ଲିଡ଼୍ କରାଯିବ, ଶିକ୍ଷା ମିଳିଥାଏ। ଏଣୁ ବକ୍ର ବହୁତ ଭଲ। ଯେଉଁମାନଙ୍କର ବକ୍ର ହେଇଥାଏ, ସେମାନଙ୍କୁ ଅଧିକ ଲାଭ ମିଳେ ଏଇଥିପାଇଁ କି ଯେ ସେମାନଙ୍କର ମିଷ୍ଟେକ୍ ସେମାନେ ରେକ୍ଟିଫାଏ କରିଦିଅନ୍ତି। ଏଣୁ ଯେତେବେଳେ ବକ୍ରରୁ ଯେତେବେଳେ ମାର୍ଗୀ ହେଉଛନ୍ତି, ସେତେବେଳେ ବକ୍ର ବେଳରେ ଆପଣ ସେତେବେଳେ ବହୁତ ପରିଶ୍ରମ କରିବା ଦରକାର। ପରିଶ୍ରମର ଫଳ, ମେହନତର ଫଳ ନିଖିରିକି ଆସେ ମାର୍ଗୀ ବେଳେ। ଆଉ ଗୁରୁ ଯେଉଁ ମାର୍ଗୀ ହେଲେ, ଏଇଟା ବେଶୀ ଇଫେକ୍ଟ ପଡ଼ିବ ବିଛା ରାଶିଙ୍କ ଉପରେ, କାରଣ ବହୁତ ଇନଫ୍ଲୁଏନ୍ସ ପଡ଼ିବ। ଯେହେତୁ ଦ୍ୱାଦଶରେ ଅଛନ୍ତି, ଲଙ୍ଗ ଟର୍ମ ହେଲାଣି, ସେମାନଙ୍କର ଡିଷ୍ଟର୍ବ ଚାଲିଛି। ବିଛାକୁ ଶିକ୍ଷା ଦେଉଛନ୍ତି। ପ୍ରତି ରାଶିର ଦ୍ୱାଦଶ ହେଇକି ଆସେ। ଯେତେବେଳେ ବିଛାକୁ ଆସିଯିବେ, ତୁଳା ଦ୍ୱାଦଶ ହେଇଯିବ, ବିଛା ପରେ ଧନୁର ଆସିଲେ, ଧନୁକୁ ଆସିଲେ ବିଛାର ଦ୍ୱାଦଶ ହେଇଯିବ। ଯେତେବେଳେ ବକ୍ର ହେଉଛି, ବିଭିନ୍ନ ଗ୍ରହକୁ ଶିକ୍ଷା କରି କରିକି ବୃହସ୍ପତି ଯାଉଛନ୍ତି। ଏଣୁ ବିଛା ରାଶି, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଆପଣ ଏଇ ସମୟରେ 13 ମନ୍ଥରେ ବହୁତ କିଛି ଲାଇଫର ଶିକ୍ଷା ମିଳିଲା।
ଆଉ ଯେତିକି ଦିନ ଅଛି ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଆହୁରି କିଛି ଲସ୍ ହେବ କିମ୍ବା ଆପଣଙ୍କୁ ପେନାଲ୍ଟି ଦେବେ, ଲାଇଫରେ ବହୁତ ଶିଖିବେ। ଆଉ ଏଇ ସମୟରେ ଚନ୍ଦ୍ରଙ୍କ ସହିତ ଆପଣ ଯଦି ଲାଇଫରେ ମାଆଙ୍କ ସହିତ କିଛି ଖରାପ ବ୍ୟବହାର କରିଛନ୍ତି, ମାଆଙ୍କୁ ନେଇକି କଷ୍ଟ ପାଇଛନ୍ତି, ଏଇ ବକ୍ର ବଳରେ ଆପଣ ଶିଖି ଯାଇଥିବେ, ଯେଉଁଟାକି ତାପରେ ଆପଣଙ୍କର ମାଆଙ୍କ ସହିତ ବହୁତ ଭଲ ବ୍ୟବହାର ଆସିବ। କୌଣସି ମହିଳାଙ୍କ ଇସ୍ୟୁ ନେଇକି ବକ୍ର ବଳରେ ଯେଉଁମାନଙ୍କର ହେଇଛି, ସେଇଥିରୁ ସେମାନେ ଶିଖି ଯାଇଥିବେ। ଆପଣ ଏ ମାର୍ଗୀ ହେଲା ପରେ କୌଣସି ମହିଳାଙ୍କ ବ୍ୟକ୍ତିଙ୍କ ସହିତ ଆପଣ ଆଉ ଖରାପ ବ୍ୟବହାର ଦେଖେଇବେନି, ବହୁତ ଭଲ ବିହେଭ୍ ଦେଖେଇବେ। ନିଜ ଲାଇଫକୁ ନିଜେ ଲିଡ୍ କରନ୍ତୁ, କାହାକୁ ଖରାପ ବ୍ୟବହାର ଦେଖାନ୍ତୁ ନାହିଁ। ଏଇ କଥା ବକ୍ର ବଳରେ ବୃହସ୍ପତି ଶିକ୍ଷା ଦେଇଥିବେ। ଯେତେବେଳେ ବକ୍ର ଥିଲେ, ସେତେବେଳେ ବୁଧଙ୍କ ସହିତ ସ୍କୋୟାର ଥିଲେ। ସ୍କୋୟାର ରହିଲେ ସେତେବେଳେ ଛୋଟ ଛୋଟ କଥାକୁ ନେଇକି ବୁଦ୍ଧି ଠିକ୍ ରହିବନି, ଚିଡ଼ା ଆସିବ, ରାଗ ଆସିବ, ପଜିଟିଭନେସ୍ କମିଯିବ। ଏଥିପାଇଁ କି ସେଇ ସମୟରେ ଆପଣ କାହାକୁ କମିଟମେଣ୍ଟ କରିବା କଥା ନୁହେଁ, ଓଭର ଏଷ୍ଟିମେଟ୍ କରନ୍ତୁ ନାହିଁ, ଆଉ ଛୋଟ ଛୋଟ କଥାକୁ ନେଇକି ଆପଣ ଏତେ ରିଆକ୍ଟ ନ କରିବା, ଏଇସବୁ ଶିକ୍ଷା ମିଳିଯାଇଥାଏ ବକ୍ର ବେଳରେ। ତେଣୁ ଯେତେବେଳେ ମାର୍ଗୀ ହେଲେ, ସେତେବେଳେ ଛୋଟ ଛୋଟ କଥାକୁ ଏତେ ବଦର କରିବେନି, ଏଇସବୁରେ ଆପଣ ସଜାଡ଼ି ହେଇଯିବେ। ନେପଚୁନ୍ ସହିତ ଯେତେବେଳେ ବକ୍ର ଥିଲେ ବୃହସ୍ପତି, ଟ୍ରାଙ୍ଗେଲ୍ ଥିଲେ, ଏଇ ଯେଉଁ ଟ୍ରାଇଂ ଥିଲେ, ଏହି ସମୟରେ ବହୁତ ଆଶା ମନରେ ଆସିଥିବ। ଅନ୍ୟକୁ ହେଲ୍ପ କରିବା ବହୁତ ଭଲ, ଆଉ ଡ୍ରିମ୍କୁ ଫଲୋ କରିବା ବି ବହୁତ ଭଲ। ୱେଲ୍ଥ ମିଳିବ, ଫେମ୍ ମିଳିବ। ଏ ଟ୍ରାଙ୍ଗେଲ୍ ରହିଲେ ନେପଚୁନ୍ଙ୍କ ସହିତ ଆପଣ ସବୁ ପରିଶ୍ରମ କରିବେ, ତାପରେ ଆପଣଙ୍କୁ ଆଗକୁ ମିଳିବ। କିନ୍ତୁ ସେଇ ସମୟରେ ଏକ ଶିକ୍ଷା ମିଳିଥିବ ଯେ ଏସବୁ ମେଟେରିଆଲ ସୁଖ ଭିତରେ ଇଏ ତ ମିଳିଯାଉଛି, କିନ୍ତୁ ପିଓର ସୁଖ, ଖୁସି ଏଇସବୁ ମିଳୁନି। ଏଇ ବକ୍ର ବେଳରେ ବହୁତ ଲୋକଙ୍କୁ ଶିକ୍ଷା ମିଳିଥିବ। ଏଇ ଯେଉଁ ବକ୍ରରୁ ମାର୍ଗୀ ହେଲେ, ମାର୍ଗୀ ହେଲେ ବହୁତ ଭଲ, ବକ୍ର ହେଲେ ଖରାପ, ଇଏ ଏକ ରଙ୍ଗ କନସେପ୍ଟ। ବକ୍ର ସମସ୍ତଙ୍କ ପାଇଁକି ଭଲ। ଏଣୁ ଯେତେବେଳେ ଯେଉଁମାନଙ୍କର ଲାଇଫରେ ଏଇସବୁ ରିଲେଟେଡ଼ ଜ୍ଞାନ କେବଳ ବିଦ୍ୟାର୍ଥୀମାନେ ଦରକାର ନାହିଁ, ପ୍ରତି ଲାଇଫର ଜ୍ଞାନ ଦରକାର। ଜ୍ଞାନ ନହେଲେ ଠିକ୍ ଭାବରେ ବିଜନେସ୍ କରିପାରିନି। ବିହେଭିରିଆଲ ସାଇନ୍ସ, ଆମେ ବିହେଭିୟର ଦ୍ୱାରା, ବୃହସ୍ପତି ହେଉଛନ୍ତି ଧନୁରାଶିର ଅଧିପତି। ଧନୁରାଶିର ମଟୋ ହେଉଛି ଆମେ ପୁସ୍ତକ ନାହିଁ, ଆମେ ଲାଇଫର ବାହାର ୱାର୍ଲଡ଼ର ଏକ୍ସପିରିଏନ୍ସରେ ଆମକୁ ବଞ୍ଚିବାକୁ ପଡ଼େ। ଲାଇଫରେ ଦିନେ ସାର୍ଟିଫିକେଟ୍ ରହିଯିବ, ଘର ଭିତର ଆଲମିରା ଭିତରେ ଡ୍ରରେ ରହିଯିବ, ଆମକୁ ଜ୍ଞାନରେ ଚଳିବାକୁ ଅଛି। ଏଣୁ ବୃହସ୍ପତି ଆମକୁ ବାହାରେ ଏକ୍ସପିରିଏନ୍ସର ଜ୍ଞାନ ଦେଇଥାନ୍ତି, କେମିତି ଦୁନିଆଦାରୀ ଶିଖିବାକୁ ହେବ, ଚଳିବାକୁ ହେବ। ବୃହସ୍ପତି ଏଇ ଗ୍ରହ ଦେଇଥାନ୍ତି। ଯେତେବେଳେ ବକ୍ର ହୁଏ, ସେତେବେଳେ ସବୁ ଏଇସବୁ ଥିଓରିଟିକାଲ ଏଇସବୁର କ୍ଲିଅର ହେଇଥାଏ, ତାପରେ ପ୍ରାକ୍ଟିକାଲ ନଲେଜକୁ ମାର୍ଗୀ ବେଳେ ଦେଇଥାନ୍ତି। ଏଣୁ ବକ୍ରି ମାର୍ଗୀ ହେଲାବେଳେ ଆପଣ ବହୁତ ବଡ଼ ଚେଞ୍ଜ ହେଇଥାଏ। ସେତେବେଳେ ବହୁତ ହାର୍ଡ଼ ଲେବର କରନ୍ତୁ। ପୁରୁଣା ଟ୍ୟାକ୍ସକୁ ଆପଣ ଯାହା ସବୁ ଅଛି ପେଣ୍ଡିଂ କାମ କରିନାହାନ୍ତି, ଆପଣଙ୍କ ଭିତରେ ଯେଉଁଟା ସବୁ ବିରକ୍ତ ଚିଡ଼ା ଆସୁଛି, ସେଇଟା ସବୁ ସଜାଡ଼ିବା ପାଇଁକି ବହୁତ ମେହନତ କରନ୍ତୁ। ମେହନତର ଫଳ କେତେ ମିଠା ମାର୍ଗୀ ବେଳେ ଦେଇଥାନ୍ତି। କିନ୍ତୁ ଯେଉଁମାନେ ବକ୍ର ବେଳରେ ନିଜକୁ ସଜାଡ଼ି ନଥାନ୍ତି, କରିନଥାନ୍ତି, ସେମାନେ ପୁଣି ସେୟା ରହିଥାନ୍ତି। ପୁଣି ଯେବେ ବକ୍ର ହେବେ, ଶିକ୍ଷା ମିଳିବ। ଏଣୁ ଯେତେ ଶୀଘ୍ର ଆପଣ ବକ୍ର ବେଳରେ ଶିକ୍ଷା କରିଥିବେ, ହାର୍ଡ଼ ଲେବର କରିଥିବେ, ଦୁନିଆଦାରୀ ଏକ୍ସପିରିଏନ୍ସ ୟାକୁ ଯେ ଗୁରୁତ୍ୱ ଦେଇଥିବେ, ଇଏ ହେଉଛି ରିଅଲ୍ ଜିନିଷ। କାରଣ ଆମେ ପୁସ୍ତକ, ସାର୍ଟିଫିକେଟ୍, କ୍ଲାସ୍, ଟ୍ରେନିଂ ଏସବୁ ପଢ଼ିବା, ଏ ଶିକ୍ଷା ସବୁବେଳେ କାମ ଦିଏ ନା। ଆକୁ ଶିଖିବା ଜରୁରୀ, କିନ୍ତୁ ଆଗକୁ ଆମ ଯେଉଁ ଜ୍ଞାନ ରହିଲା ଆମ ଭିତରେ, ସେଠି ସେଇ ଜ୍ଞାନକୁ ନେଇକି ଆମେ ଦୁନିଆରେ ଚଳିବାକୁ ହେବ। ଏଇ ଶିକ୍ଷା ମାର୍ଗୀ ବେଳେ ଦେଇଥାନ୍ତି। ଏଣୁ ବୃହସ୍ପତି ଯେତେବେଳେ ଟ୍ରାନଜିଟ୍ ହୋଇଥାନ୍ତି, ଟିକେ ବୃହସ୍ପତିଙ୍କର ପ୍ରତିକାର କରିନିଅନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ଶୁଣନ୍ତୁ, ତା ସହିତ ଓಂ ଗୁରୁ ବୃହସ୍ପତି ନମ ଜପ କରନ୍ତୁ। ବୃହସ୍ପତି ହେଉଛନ୍ତି ବ୍ରାହ୍ମଣ, ବୃହସ୍ପତି ହେଉଛନ୍ତି ଜ୍ୟୋତିଷ, ବୃହସ୍ପତି ଗୁରୁ। ଏମାନଙ୍କୁ ଆପଣ କିଛି ଭଲ ବ୍ୟବହାର ଦେଖାନ୍ତୁ, କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ। ବିଷ୍ଣୁ ଭଗବାନଙ୍କର ପ୍ରତିକାର କରାଯାଇଥାଏ। ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ, ବୁନ୍ଦି ଲଡ଼ୁ, କଦଳୀ ଏସବୁ ଆପଣ ଅର୍ପଣ କରିକି ବୃହସ୍ପତିଙ୍କର ୟେଲୋ ଦ୍ରବ୍ୟ, ଏସବୁ ପୁସ୍ତକ, ଧର୍ମ ପୁସ୍ତକ ଆପଣ କିଛି ବାଣ୍ଟି ଦିଅନ୍ତୁ। ଆଉ ଆପଣ ବିହେଭିଅର ବହୁତ ଭଲ ରଖନ୍ତୁ। ବୃହସ୍ପତିଙ୍କର ଏଇ ଶିକ୍ଷା ଦେଇଥିଲେ, ଯଦି ଶିକ୍ଷା ନ ପାଇଲେ ପୁଣି ଆପଣଙ୍କୁ କଷ୍ଟ ମିଳିବ। ଏଣୁ ଆପଣ ବହୁତ ବଢ଼ିଆ ଫାଇନ୍ ବିହେଭ୍ କରନ୍ତୁ, ଦେଖିବେ ବୃହସ୍ପତିଙ୍କର ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଧନ୍ୟବାଦ।